ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 3 ତାରିଖ, ସେପ୍ଟେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ ଜନଧନ ଯୋଜନାକୁ ବଡ଼ ସଫଳତା। ଯୋଜନାକୁ 9 ବର୍ଷ ପୂରିଥିବା ବେଳେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଲୋକ ଆକାଉଣ୍ଟ ଖୋଲିଛନ୍ତି। ଗତ 9 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 50.9 କୋଟି ଆକାଉଣ୍ଟ ଖୋଲାଯାଇଛି ଏବଂ ସେଥିରେ 2.3 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଶୂନ୍ୟ ବାଲାନ୍ସ ସହିତ ଖୋଲାଯାଇଛି ଏବଂ ମାଗଣା ଡେବିଟ୍ କାର୍ଡ ସହିତ ଓଭରଡ୍ରାଫ୍ଟ ସୁବିଧା ଦିଆଯାଉଛି। ଜାତୀୟ ମିଶନ କ୍ରମରେ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ପାସ୍ ଛାତ୍ରୀଙ୍କୁ ମିଳିବ ସ୍କୁଟି। ସରକାରଙ୍କ ବଡ଼ ଘୋଷଣା। ଦ୍ୱାଦଶ ପାସ୍ କରିଥିବା ଝିଅଙ୍କୁ ସରକାର ସ୍କୁଟି ଯୋଗାଇବେ। ଶ୍ରେଷ୍ଠ 100 ଝିଅଙ୍କୁ ମାଗଣା ସ୍କୁଟି ଯୋଗାଇବା ପାଇଁ ଏକ ନୂଆ ଯୋଜନା ଆସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭରଶୀଳ ଯୋଜନା ନାମକ ଏକ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଫଳରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ସର୍ବାଧିକ ମାର୍କ ହାସଲ କରିଛନ୍ତି, ସେମାନେ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ ହେବେ। ଚଳିତ ଆର୍ଥିକ ବର୍ଷ 2023ରୁ 24 ପାଇଁ ବିଭିନ୍ନ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରୁଛନ୍ତି। କର୍ଣ୍ଣାଟକ ପରେ ବର୍ତ୍ତମାନ ତ୍ରିପୁରାର ଅର୍ଥମନ୍ତ୍ରୀ ପ୍ରାଣଜିତ ସିଂ ରୟ 2023ରୁ 24 ଆର୍ଥିକ ବର୍ଷ ପାଇଁ 27,654 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଉପସ୍ଥାପିତ ବଜେଟରେ କୌଣସି ପ୍ରକାର ଟ୍ୟାକ୍ସ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଅର୍ଥନୀତି 8% ହାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷି ଯୋଜନାର ସଫଳ ରୂପାୟନ ଦିଗରେ ବଳିଷ୍ଠ ପଦକ୍ଷେପ। ସବୁ ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର। ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ ହେବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମରେ ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲିବ। କାଳିଆ ଯୋଜନା ସମେତ ପ୍ରମୁଖ କୃଷି ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ଏହି ସେଣ୍ଟର କାର୍ଯ୍ୟ କରିବ। ଚାଷୀମାନଙ୍କୁ ସୂଚନା ପ୍ରଦାନ ଓ ସମସ୍ୟାର ସମାଧାନ ଦିଗରେ ଏହା ଏକ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାମ କରିବ। ଏହି କେନ୍ଦ୍ରରେ କାଳିଆ ଯୋଜନା ସମେତ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ଫସଲ, କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟା ଠାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରତି କେନ୍ଦ୍ରରେ ଆବଶ୍ୟକ ମୁତାବକ ବୈଷୟିକ ଦକ୍ଷତା ସମ୍ପନ୍ନ କର୍ମଚାରୀ ନିୟୋଜିତ ହେବେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିତିଦିନିଆ କାର୍ଯ୍ୟର ତଦାରଖ ନିମନ୍ତେ ଜଣେ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ରକୁ ଆସୁଥିବା କୃଷକମାନଙ୍କର ସମସ୍ୟା ଓ ଏ ଦିଗରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଓ ପରାମର୍ଶ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ରେକର୍ଡ କରାଯିବ। ଚାଷୀମାନଙ୍କ ସଚେତନତା ନିମନ୍ତେ କେନ୍ଦ୍ରଗୁଡ଼ିକରେ କୃଷି ବିଭାଗର ପ୍ରମୁଖ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନାମାନ ପ୍ରଦର୍ଶିତ ହେବ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ପ୍ରତ୍ୟେକ ଫସଲ ଋତୁର ଚାଷ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଇ ସେମାନଙ୍କ ଆୟ ବୃଦ୍ଧି କରିବା ସହିତ ଭୂମିହୀନ କୃଷି ପରିବାରଙ୍କ ଜୀବିକା ନିର୍ବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରୁ କାର୍ଯ୍ୟକାରୀ ହେଉଥିବା କାଳିଆ ଯୋଜନା ସର୍ବସାଧାରଣରେ ଉଚ୍ଚ ପ୍ରଶଂସିତ ରହିଛି। ଭୂମିହୀନ କୃଷି ପରିବାର ଓ ପ୍ରକୃତ ଭାଗଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏହାର ଅନ୍ୟତମ ବୈଶିଷ୍ଟ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏସ୍ସି ବା ଏସ୍ଟି ଛାତ୍ରଛାତ୍ରୀଙ୍କୁ ମାଗଣା ଉଚ୍ଚଶିକ୍ଷା। ଏସ୍ସି ବା ଏସ୍ଟି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଗଣାରେ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିପାରିବେ ଏସ୍ସି ବା ଏସ୍ଟି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଖର୍ଚ୍ଚ ହେବ। ଏହି ଯୋଜନା ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ। ଏହାଦ୍ୱାରା ସରକାରୀ ସ୍କୁଲରେ ପଢୁଥିବା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଉପକୃତ ହେବେ। ଏହାଦ୍ୱାରା ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ବାର୍ଷିକ ଫି, କୋର୍ସ ଫି ଅର୍ଥ ବହନ କରିବେ ରାଜ୍ୟ ସରକାର। ସେହିପରି ବହି ଖର୍ଚ୍ଚ, ଟ୍ୟୁସନ ଫି ଏବଂ ହଷ୍ଟେଲ ଫି ମଧ୍ୟ ସରକାର ବହନ କରିବେ। 2023ରୁ 24 ଶିକ୍ଷାବର୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି ସାଂସଦ ମାନସ ମଙ୍ଗରାଜ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରବଳ ଛେଚିବ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଝଡ଼ ବର୍ଷା। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଶନିବାର ସୃଷ୍ଟି ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ତାହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟପକ୍ଷେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ରହିଛି। ଫଳସ୍ୱରୂପ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ 4 ତାରିଖଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କକୁ ଫେରାଇଲା 2000 ଟଙ୍କାର 93% ନୋଟ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଜମା କରିବାର ଶେଷ ସୁଯୋଗ ଦେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଜାରି କରିଛି। ନୂଆ ତଥ୍ୟ ଅନୁଯାୟୀ 2000 ଟଙ୍କା ନୋଟର ମୋଟ 93% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ବଜାରରେ କେବଳ 7% ଅଂଶ ଉପଲବ୍ଧ ରହିଛି। 19 ମେ 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ ପ୍ରଚଳନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲେ। ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କା ନୋଟକୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଅବଶ୍ୟ ଏହାରି ମଧ୍ୟରେ 2000 ଟଙ୍କା ନୋଟକୁ ଚାଲୁ ରଖାଯିବ। କୌଣସି ଦୋକାନୀ କିମ୍ବା ଅନ୍ୟ କେହି ଏହାକୁ ନେବାକୁ ମନା କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ସେୟାର ହୋଇଥିବା ତଥ୍ୟ ଅନୁଯାୟୀ, ବ୍ୟାଙ୍କଗୁଡ଼ିକରୁ ମିଳୁଥିବା ତଥ୍ୟରୁ ଜଣାପଡ଼ିଛି ଯେ 20 ଅଗଷ୍ଟ 2023 ପର୍ଯ୍ୟନ୍ତ ବ୍ୟାଙ୍କରେ ଜମା ହୋଇଥିବା 2000 ନୋଟର ମୋଟ ମୂଲ୍ୟ 3.32 ଲକ୍ଷ କୋଟି ଟଙ୍କା ଥିଲା। ଏହାର ଅର୍ଥ ହେଉଛି 31 ଅଗଷ୍ଟ 2023ରେ କେବଳ 0.24 ଲକ୍ଷ କୋଟି ଟଙ୍କାର 2000 ଟଙ୍କାର ନୋଟ ପ୍ରଚଳନ ହୋଇଥିଲା। ଏହା ସମୁଦାୟ 2000 ନୋଟର 7%। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 45ରୁ 60 ବର୍ଷର ଲୋକଙ୍କ ପାଇଁ ମାସିକ ପେନସନ ଘୋଷଣା କଲେ ସରକାର। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର 45ରୁ 60 ବର୍ଷ ବୟସର ଲୋକଙ୍କୁ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ 45ରୁ 60 ବର୍ଷ ବୟସର ଅବିବାହିତ ଲୋକଙ୍କୁ ବର୍ତ୍ତମାନ ମାସିକ 2750 ଟଙ୍କା ପେନସନ ଦିଆଯିବ। ତଥାପି ଏହି ସୁବିଧା ପାଇବା ପାଇଁ ଏକ ସର୍ତ୍ତ ରହିଛି। ସର୍ତ୍ତ ହେଉଛି ଯେ ଆପଣଙ୍କର ବାର୍ଷିକ ଆୟ 1,80,000ରୁ କମ୍ ହେବା ଉଚିତ। ଏହା ବ୍ୟତୀତ ସେ ଆହୁରି ସୂଚନା ଦେଇଛନ୍ତି ଯେ 40ରୁ 60 ବର୍ଷ ବୟସର ବିଧବାମାନେ ମଧ୍ୟ ମାସିକ 2750 ଟଙ୍କା ପେନସନ ପାଇବେ। ତଥାପି ଏକ ସର୍ତ୍ତ ଅଛି ଯେ ସେମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ହେବା ଉଚିତ। ଏହି ବିଷୟ ଏଠାରେ ଶେଷ ହୁଏ ନାହିଁ। ଯେଉଁମାନେ 60 ବର୍ଷ ବୟସ୍କ, ସେମାନେ ମଧ୍ୟ ପେନସନ ପାଇବେ। ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପେନସନ ଗ୍ରହଣ କରୁଥିବା ହିତାଧିକାରୀମାନେ 60 ବର୍ଷ ବୟସ ପରେ ସ୍ୱୟଂଚାଳିତ ଭାବେ ବୃଦ୍ଧା ବୃଦ୍ଧ ପେନସନ ପାଇବା ଆରମ୍ଭ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କ ପାଇଁ ଖୁସି ଖବର, ଖସିଲା ସୁନା ଦର। କିଣିବା ପୂର୍ବରୁ ଜାଣନ୍ତୁ ଆଜିର ରେଟ୍। ରାକ୍ଷୀ ପୂର୍ଣ୍ଣିମା ଯାଇଥିବା ବେଳେ ଆଗକୁ ଜନ୍ମାଷ୍ଟମୀ ଓ ଗଣେଶ ପୂଜା ଆସୁଛି। ତେବେ ଏହାରି ପୂର୍ବରୁ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଶସ୍ତା ହୋଇଛି ସୁନା। ଯଦି ଆପଣ ସୁନା ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ। ଏହି ବାଣିଜ୍ୟ ସପ୍ତାହର କ୍ରମାଗତ ତୃତୀୟ ଦିନରେ ସୁନା ଶସ୍ତା ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଭରି ପ୍ରତି 22 କ୍ୟାରେଟ ସୁନା ଦାମ 55,200 ଟଙ୍କା ରହିଛି। ଗତକାଲି ଏହି ଦର 55,300 ଥିଲା। ସେହିପରି ଭରି ପ୍ରତି 24 କ୍ୟାରେଟ ସୁନା ଦର ଦିଲ୍ଲୀରେ 60,200 ରହିଛି। ଗତକାଲି 24 କ୍ୟାରେଟର ଦାମ 60,310 ଟଙ୍କା ଥିଲା। ସେହିପରି ଦିଲ୍ଲୀ ରୂପା କିଲୋ ପିଛା 77,100 ଟଙ୍କା ଥିବାବେଳେ ଗତକାଲି ରୂପା ଦର 77,600 ଟଙ୍କା ଥିଲା। ମୁମ୍ବାଇରେ ଆଜି ଭରି ପ୍ରତି 22 କ୍ୟାରେଟ ସୁନା ଦର 55,050 ଟଙ୍କା ରହିଛି। ଗତକାଲି ଏହି ଦର 55,150 ଟଙ୍କା ଥିଲା। ସେହିପରି ଭରି ପିଛା 24 କ୍ୟାରେଟର ଦର 60,050 ଟଙ୍କା ରହିଥିବା ବେଳେ ଗତକାଲି 60,160 ଟଙ୍କା ଥିଲା। ଅନ୍ୟପଟେ ରୂପା କିଲୋ ପିଛା ରେଟ୍ ଆଜି ମୁମ୍ବାଇରେ 77,100 ଟଙ୍କା ଥିବାବେଳେ ଗତକାଲି 77,600 ଟଙ୍କା ଥିଲା।
ସେହିପରି ତାମିଲନାଡୁର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,350 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 60,390 ଟଙ୍କା ରହିଛି। ସେହିପରି କଲିକତାରେ ସୁନା ଦର 22 କ୍ୟାରେଟ ରେଟ୍ 55,050 ଟଙ୍କା ଥିବାବେଳେ 24 କ୍ୟାରେଟର ରେଟ୍ 60,050 ଟଙ୍କା ରହିଛି।